ମୋ ନାଁ ହେଉଛି ନାରାୟଣ ଚନ୍ଦ୍ର ପତି। ମୁଁ ଚେତନା ଅନୁଷ୍ଠାନର ସାଧାରଣ ସମ୍ପାଦକ। ଆଉ ଆମେମାନେ ଏଠି ସବୁ ଯେଉଁ ବସିଛୁ, ଆମର ଶିକ୍ଷକ ପ୍ରଶିକ୍ଷଣ କଲେଜ ଯେତେ ଅଛି, ଟିଚର୍ସ ଟ୍ରେନିଂ କଲେଜ ଓଡ଼ିଶା, ତା ଫେଡେରେସନର ସଭ୍ୟମାନେ ଆମେ ସମସ୍ତେ ଏଇଠି ବସିଛୁ। ଏବଂ ଆମର ଏକ ସମସ୍ୟା ସୃଷ୍ଟି ହେଇଛି ବର୍ତ୍ତମାନ। ସେ ସମସ୍ୟା ହେଉଛି ଆମର ଯେଉଁ 2 ବର୍ଷିଆ ବି.ଏଡ଼୍ ପାସ୍ କରିଛନ୍ତି ଯେଉଁ ପିଲାମାନେ, ତାଙ୍କର ନିଯୁକ୍ତି ଷ୍ଟେଜ୍ରେ ତାଙ୍କୁ ରିଜେକ୍ଟ କରାହେଉଛି। ସେମାନେ ସିଲେକ୍ଟେଡ଼ ହେଇସାରିଛନ୍ତି। ସିଲେକ୍ସନ୍ ହେଲା ପରେ ବର୍ତ୍ତମାନ ତାଙ୍କୁ ଆପଏଣ୍ଟମେଣ୍ଟ ଲେଟର୍ ମିଳିବା କଥା, ଏ ଷ୍ଟେଜ୍ରେ ତାଙ୍କୁ ରିଜେକ୍ଟ କରାହେଉଛି। କାରଣ କ'ଣ ନା ସେମାନେ କାହିଁକି 2 ବର୍ଷିଆ ବି.ଏଡ଼୍ କଲେ? ଆଉ ବର୍ଷିକିଆ ବି.ଏଡ଼୍ ହେଲା ତାଙ୍କ କ୍ୱାଲିଫିକେସନ୍। ତେଣୁ 2 ବର୍ଷିଆ ବି.ଏଡ଼୍ କରିକି ସେ ବଡ଼ ଅକ୍ଷମଣୀୟ ଅପରାଧ କରିଛନ୍ତି। ଆଉ ତେଣୁ ତାଙ୍କୁ ଚଞ୍ଚଳ ବାହାର କରିଦିଅ ଚାକିରିରୁ, ଚାକିରି ତାଙ୍କୁ ଦିଅ ନାହିଁ। ସେମାନେ ଯେଉଁ କେଉଁ କଥା କହୁଛନ୍ତି, ସିଏ ହେଲା ଯେ National Council of Teacher Education କହିଛି ଯେ 1 ଇୟର୍ ବି.ଏଡ଼୍ ହେଲା ତାଙ୍କ କ୍ୱାଲିଫିକେସନ୍। କିନ୍ତୁ ସେମାନେ ଟୋଟାଲି ବେଆଇନ କଥା କହୁଛନ୍ତି, ଭୁଲ କଥା କହୁଛନ୍ତି, ସମସ୍ତଙ୍କୁ ସରକାରଙ୍କୁ ମିସଗାଇଡ଼ କରୁଛନ୍ତି। କାରଣ ନ୍ୟାସନାଲ୍ କାଉନସିଲ୍ର ଯେଉଁ ନୋଟିଫିକେସନ୍ ଅଛି 2010ର, ତା ଦେହରେ କ୍ଲିଅରଲି ବଡ଼ ବଡ଼ ଅକ୍ଷରରେ କ୍ୟାପିଟାଲରେ ଲେଖା ହେଇଛି, ଯେଉଁ କ୍ୱାଲିଫିକେସନ୍ ସେ ପ୍ରେସକ୍ରାଇବ୍ କରିଛନ୍ତି ବା କ୍ୱାଲିଫିକେସନ୍ ଦେଇଛନ୍ତି, ସେଇଟା ହେଉଛି ମିନିମମ୍ କ୍ୱାଲିଫିକେସନ୍, ସେଇଟା ମାକ୍ସିମମ୍ ବା ଓନ୍ଲି କ୍ୱାଲିଫିକେସନ୍ ନୁହଁ। ତେଣୁ ଶିକ୍ଷା ବିଭାଗରେ ଯଦି ଅଧ୍ୟାପକ ହେବା ପାଇଁକି ମିନିମମ୍ କ୍ୱାଲିଫିକେସନ୍ ଏମ୍.ଏ., ତାହେଲେ ଜଣେ ଯଦି ପିଏଚ୍.ଡି. କଲା, ତାହେଲେ ତାକୁ ପିଏସ୍ସି କାଟିଦେବ ନା? କାହିଁ ପିଏଚ୍.ଡି. ଅଧିକା ପାଠ ସେ କାହିଁକି ପଢ଼ିଲା? ତା ତ ଏମ୍.ଏ. ହେଲା ତା କ୍ୱାଲିଫିକେସନ୍। ତେଣୁ ସେ କଥା ମାନେ ଅତ୍ୟନ୍ତ ହାସ୍ୟାସ୍ପଦ କଥା ଯେ minimum qualification 1 year B.Ed, ଯିଏ 2 ବର୍ଷ ବି.ଏଡ଼୍ କଲା ତାକୁ ଆମେ କାଟିଦେବା। ମାନେ ଇଏ ହେଉଛି କ'ଣ କହିଲେ, ଏଇଟା ଗୋଟେ ସ୍ୱତନ୍ତ୍ର ଭାବରେ ଚକ୍ରାନ୍ତ। ଓଡ଼ିଶାରେ ସ୍ପେଶାଲ ଏଜୁକେସନ୍ କଲେଜ ଗୁଡ଼ିକ ବନ୍ଦ କରିଦେବା ପାଇଁ ଏଇଟା ଗୋଟେ ଚକ୍ରାନ୍ତ। କିନ୍ତୁ ସେମାନେ ଗୋଟେ କଥା ଭାବୁନାହାନ୍ତି ଯେ ଯଦି ତୁମେ ସ୍ପେଶାଲ ଏଜୁକେସନ୍ କଲେଜ ବନ୍ଦ କରିଦେବ, ଯେଉଁ ଲକ୍ଷାଧିକ, ବର୍ତ୍ତମାନ ବୋଧେ 1,36,000 କି କ'ଣ ଭିନ୍ନକ୍ଷମ ପିଲା ପ୍ରାଇମେରୀ ସ୍କୁଲ, ଅପର ପ୍ରାଇମେରୀ ସ୍କୁଲରେ ପାଠ ପଢ଼ୁଛନ୍ତି ବର୍ତ୍ତମାନ। ସେ ସଂଖ୍ୟା ଅବଶ୍ୟ ପ୍ରତ୍ୟେକ ବର୍ଷ ବଦଳୁଛି। ମୁଁ ଯେଉଁ ଷ୍ଟେଟମେଣ୍ଟ ବର୍ତ୍ତମାନ ଦେଉଛି, ସେ ଷ୍ଟେଟମେଣ୍ଟ ମେ ବି ଟିକେ ଏପଟ ସେପଟ ହେଇପାରେ। କାରଣ କିନ୍ତୁ ଏତିକି ପିଲା ଓଡ଼ିଶାର ବିଭିନ୍ନ ପ୍ରାଇମେରୀ ଆଉ ଅପର ପ୍ରାଇମେରୀ ସ୍କୁଲରେ ଭିନ୍ନକ୍ଷମ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ଶିକ୍ଷା କେମିତି ହେବ? ବର୍ତ୍ତମାନ ଡିପ୍ଲୋମା ବନ୍ଦ ହେଇଗଲା। ବର୍ତ୍ତମାନ ଡିପ୍ଲୋମା କୋର୍ସ ବା ସିଟି କୋର୍ସ ତ ଆଉ ନାହିଁ, ସେଇଟା କ୍ଲୋଜ୍ ଡାଉନ୍ ହେଇଗଲା ନୂଆ ଶିକ୍ଷାନୀତି 2020 ଅନୁସାରେ। ତେଣୁ କେବଳ ଅଛି ବି.ଏଡ଼୍। ତେଣୁ ବି.ଏଡ଼୍ଟାକୁ ତୁମେ ବର୍ତ୍ତମାନ କହିବ ଯେ ଆମେ ତାଙ୍କୁ ଚାକିରି ଦେବୁନି, ଶିକ୍ଷା ଏଠି ସବୁ ଶିକ୍ଷକ ପ୍ରଶିକ୍ଷଣ କେନ୍ଦ୍ର ଗୁଡ଼ାକ ବନ୍ଦ ହେଇଯିବ।